ହାଇ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି। ଦେଖନ୍ତୁ, ଆଜି ଆମେ କେମିତି କ୍ଷୀର ସରରୁ ଘିଅ ପ୍ରସ୍ତୁତ କରିବା ସେ ପ୍ରଣାଳୀ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ଘିଅ କ୍ଷୀର ସର ନେଇଛି। ଇଏ ପୁରା 10 ଦିନର କ୍ଷୀର ସର, 1 ଲିଟର କ୍ଷୀରର। ତ ଆମେ ୟାକୁ ଡିପ୍ ଫ୍ରିଜ୍ରେ ମୁଁ ରଖିଦେଇଥିଲି। ଆପଣମାନେ କେବେ ବି ଯଦି ଡିପ୍ ଫ୍ରିଜ୍ରେ ରଖିବେ କ୍ଷୀର ସର, ତାହେଲେ କ୍ଷୀର ସର ଆପଣମାନଙ୍କର ଖରାପ ବି ହେବନି। ଦେଖନ୍ତୁ, ପୁରା ବଢ଼ିଆ ଫ୍ରେଶ୍ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଏଇଠି କିଛି ବରଫ ବି ନେଇଛି, ବରଫ ନେଇଛି। ବରଫକୁ ଆମେ ଏଡ଼୍ କରି ୟାକୁ ଭଲସେ ଆମେ ଗୋଟେ ଗିନା ବା ଷ୍ଟିଲ୍ ଗିନା ହେଉ, ଯେକୌଣସି ବି ଗିନା ସାହାଯ୍ୟରେ, ଗ୍ଲାସ୍ ସାହାଯ୍ୟରେ ଆମେ ଗୋଲ ଗୋଲ ଘୁମେଇ ୟାକୁ ଘିଅ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଚାଲନ୍ତୁ ଡେରି ନକରି ଆମେ ପ୍ରଥମେ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି କିଛି ଛୋଟ ଛୋଟ ପିସ୍ର କିଛି ବରଫ ଖଣ୍ଡ ନେଇଛି। ଏ ବରଫ ଖଣ୍ଡକୁ ଏଥିରେ ଆମେ ଏଡ଼୍ କରିଦେବା। ତ ଚାଲନ୍ତୁ ଏବେ ଆମେ ଗିନା ସାହାଯ୍ୟରେ ଆମେ ଭଲସେ ଏଭଳି ଭାବରେ ଦେଖନ୍ତୁ, ପୁରା ପୁରା ଗୋଲ ଗୋଲ ଘୁମେଇକିରି ଆମେ ଏଇଥିରୁ ଆମେ ଘିଅ ପ୍ରସ୍ତୁତ କରିବା। ପୁରା ପେଷ୍ଟ ଏଇଭଳି ବନେଇଦେବା। ଏଥିରେ ଆମେ ବରଫ ଏଡ଼୍ କରିବା ଦ୍ୱାରା ଆମର ସବୁ ଘିଅ ଆଉ ସେଇଥିର ପାଣି ବା ସେଥିରେ ଯାହା ବି କ୍ଷୀର ଥିବ ସବୁ ଅଲଗା ହେଇଯିବ। ସେଥିପାଇଁ ଆମେ ବରଫକୁ ଏଇଥିରେ ଏଡ଼୍ କଲୁ। ପୁରା ଏମିତି ଖେମ୍ପର ଟାଇପ୍ର ହେଇକି ପୁରା ଆମର ଘିଅରେ ପରିଣତ ହେଲା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କରି। ତ ଦେଖନ୍ତୁ, ଏଇଭଳି ପୁରା ପୋଜିସନ୍ ହେଲା ପର୍ଯ୍ୟନ୍ତ ଆମେ ଭଲସେ ମିକ୍ସ କରି ଘଷିବା। ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ ଘିଅ ପୁରା ଦାନା ଦାନା ଦେଖାଯାଉଛି। ଚାଲନ୍ତୁ ଏଇଥିରେ ଆମେ ଫ୍ରିଜ୍ର ଥଣ୍ଡା ପାଣି ଏଥିରେ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନା ଫ୍ରିଜ୍ ପାଣି ନେଇଛି। ଏଇ ଫ୍ରିଜ୍ ପାଣିରେ ତାକୁ ଏମିତି ଆମେ ପୁରା ମିକ୍ସ କରିଦେବା। ତ ଦେଖିବେ, ଆମର ଘିଅ ଯାହା ବି ସବୁ ପୁରା ପରଫେକ୍ଟ ବାହାରି ପଡ଼ିବ। ଦେଖନ୍ତୁ, ଆମର ଘିଅ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଆମର ଘିଅ ବାହାରିଲାଣି। ତ ଚାଲନ୍ତୁ ଏବେ ଆମେ ଘିଅକୁ ଭଲସେ କ୍ଲିନ୍ କରି କାଢ଼ିଦେବା ଏଥିରେ ସବୁ ଘିଅ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଆସାନ ତରିକାରେ ଆମର ଘିଅ ପୁରା ବାହାରି ପଡ଼ିବ। ଦେଖନ୍ତୁ, ଏମିତି ପୁରା ଚିପି ଚିପିକିରି କ୍ଲିନ୍ କରି ସବୁ ଦେଖନ୍ତୁ, ଏଇଭଳି ଚେକା ଟାଇପ୍ର ଆମର ଘିଅ ବାହାରିବ। ଦେଖନ୍ତୁ, ଚାଲନ୍ତୁ ଏବେ ଆକୁ ଆମେ ଗୋଟେ କରେଇରେ ବା କଂସା ରଖିଦେବା। ପୁଣି ଚାଲନ୍ତୁ ଆଉ ବାକି ଘିଅକୁ ଆମେ ଏଇଭଳି ଭାବରେ କାଢ଼ିବା। ଦେଖନ୍ତୁ, ଏ ଥଣ୍ଡା ପାଣି ଆମେ ଯେତେବେଳେ ଏଡ଼୍ କରିବା, ଦେଖିବେ ଘିଅ ଆମର ଆଉ କ୍ଷୀର ତାର ପୁରା ଅଲଗା ହେଇଯିବ। ଆପଣ ଦେଖିପାରୁଥିବେ, ଘିଅ ପୁରା ଏଇଭଳି ଭାବରେ ପୁରା ଆସାନରେ ପୁରା ଚେକା ଚେକା ହେଇକିରି ଆମର ଘିଅ ବି ବାହାରି ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ତାର କ୍ଷୀରର ପୁରା ପାଣିଟାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ଘିଅକୁ କ୍ଲିନ୍ କରି କାଢ଼ିଦେବା। ତ ଦେଖିପାରୁଥିବେ, ଘିଅ ପୁରା ଏମିତି ଚେକା ଚେକା ହେଇ ବାହାରିବ। ତ ଦେଖନ୍ତୁ, ଏଇଭଳି ଆମେ ସବୁ ଘିଅକୁ ସେଇଥିରୁ କ୍ଲିନ୍ କରି କାଢ଼ିଦେବା। ତ ଦେଖନ୍ତୁ, ମୁଁ ଏଠି ଏତିକି ଆମର ଘିଅରୁ ପୁରା ମାନେ ସରି କ୍ଷୀର ସରରୁ ପୁରା ଲହୁଣୀ ବା ଘିଅ ବାହାରିଛି। ଚାଲନ୍ତୁ ଏବେ ଆମେ ଆକୁ ଚୁଲିରେ ବସେଇବା, ଗ୍ୟାସ୍ ଚୁଲାକୁ ଅନ୍ କରି। ତ ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ସେ କରେଇରେ ମୁଁ ଘିଅକୁ ଏଡ଼୍ କରିଛି। ଆପଣମାନେ ଚାହିଁଲେ, ମୁଁ ଏଠି ରସ ଘଡ଼ା କଢ଼େଇ ନେଇଛି। କେବଳ ରସ କଢ଼େଇ ନେବେନି। ଯଦି ରସ କଢ଼େଇ ନେବେ ତାହେଲେ ଘିଅ ବି ପୋଡ଼ିବାର ଚାନ୍ସେସ୍ ଅଛି। ତ ନନଷ୍ଟିକ୍ କରେଇରେ ଘିଅ ବାହାର କରିବେ, ନହେଲେ ଘଡ଼ା କରେଇରେ ହିଁ ଘିଅ ବାହାର କରିବେ, ନହେଲେ ଲୁହା କରେଇରେ ବି କରିପାରିବେ। ତ ଦେଖନ୍ତୁ, ଆମର ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ତ ଆମେ କିଛି ସମୟ ଏଭଳି ଭାବରେ ମେଲ୍ଟ ହେବାକୁ ଦେବା। ଏଇଭଳି ପ୍ରୋସେସରେ ଯଦି ଘିଅ କାଢ଼ିବେ, ଆମର ପରଫେକ୍ଟ ଘିଅ ବାହାରିବ, ଅଧିକା ବି ଘିଅ ବାହାରିବ। ତ ଅଧିକ ସମୟ ଆମେ ଘିଅକୁ ପୁରା ଚୁଲାରେ ବସିବାକୁ ପଡ଼ିବନି।
ଅଧିକ ଆମର ଗ୍ୟାସ୍ ବି ସରିବନି। ତ ଦେଖନ୍ତୁ, ଆମେ ସବୁ ପାଣି ବି ତାର ଆମେ କ୍ଷୀର ବାହାର କରିସାରିଛନ୍ତି। ଆଉ ଅଳ୍ପ ଅଳ୍ପ ଯାହା ଅଛି ଶୁଖିଲେ ଟୋଟାଲ୍ ଘିଅ ଆମର ସବୁ ବାହାରି ପଡ଼ିବ। ତ ଦେଖନ୍ତୁ, ଧୀରେ ଧୀରେ ଘିଅ ଆମର ପୁରା ଅଲଗା ହେଇ ଆସୁଛି, ପୁରା ଫେମ୍ପର ଫେମ୍ପର ହେଇକି ଦେଖିପାରୁଥିବେ ଆପଣମାନେ ଏଇ ସାଇଡ଼୍ ସାଇଡ଼୍କୁ। ତ ଏଇଭଳି ଭାବରେ ଆମର ଘିଅ ସର ପୁରା ଅଲଗା ହେଇଯିବ। ତ ଦେଖନ୍ତୁ, ପୁରା ଆମର ଘିଅରେ ଟିକେ ଟିକେ ପରିଣତ ହେଇ ଆସିଲାଣି। ଆଉ ଏମିତି ପୁରା ଆମେ ମିକ୍ସ କରିବା, ନହେଲେ ଆମର କରେଇର ପୁରା ତଳକୁ ଲାଗିବାର ଚାନ୍ସେସ୍ ଅଧିକ ଅଛି। ସେଇଥିପାଇଁ ଏମିତି ଧୀରେ ଧୀରେ ଆମେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ଆମର ଯେତିକି ସରର କ୍ୱାଣ୍ଟିଟି ଥିଲା, ଘିଅର କ୍ୱାଣ୍ଟିଟି ବି ସେତିକି ଅଛି। ତ ଏଇଭଳି ତରିକା ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ମୋର ଏ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚି। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି। ତ ଆପଣମାନେ ଯାହା ବି ମୋ ଦ୍ୱାରା ବନେଇ ଯାହା ବି ଭିଡ଼ିଓ ବନେଇବାକୁ ଚାହୁଁଛି, ତାହେଲେ ଆପଣମାନେ କମେଣ୍ଟ ବି କରିପାରିବେ। ଯେଉଁ ବି ଭିଡ଼ିଓ ବନେଇବାକୁ କହିବେ, ସେ ଅନୁସାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ବନେଇବି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଆମର ପୁରା ଘିଅରେ ପରିଣତ ହେଇ ଆସିଲାଣି, ଧୀରେ ଧୀରେ ଅଲଗା ହେଇଗଲାଣି ସର, ଦେଖିପାରୁଥିବେ। ତ ଦେଖନ୍ତୁ, ଆମର ଘିଅ ପୁରା ରେଡ଼ି ହେଇ ଧୀରେ ଧୀରେ ଆସିଲାଣି। ଏ ଭିତରେ ଆଉ ଅଳ୍ପ ଟିକେ ଆମେ ଯେଉଁ କୁର ଯେଉଁ ଦେଖାଯାଉଛି, ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଟିକେ ଫୁଟେଇବା। ଆଉ ଏଇଥିରେ ଆମେ ଟିକେ ଆଉ ହଳଦିଆ କଲର୍ ଆଣିବା ପାଇଁ ଆମେ ଏଇଥିରେ ଅଳ୍ପ ଟିକେ ଆମର ଏମିତି ଘିଅ ବି ଖରାପ ହେବନି, ଆମର ହଳଦିଆ କଲର୍ ଆଣିବା ପାଇଁ ଅଳ୍ପ ଟିକେ ଆମେ ହଳଦୀ ବି ଆଡ଼୍ କରିପାରିବା। ତ ଆଉ ଏଇଟା ବି ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସେମିତି କିଛି ନାହିଁ। ମୁଁ ଅଳ୍ପ କଲର୍ ପାଇଁ ହଳଦୀ ଆଡ଼୍ କରିଛି। ତ ଦେଖନ୍ତୁ, ଘିଅ ପୁରା ଆମର ଯେମିତି ହଳଦିଆ କଲର୍ ଦେଖାଯିବ, ସେଇଥିପାଇଁ ମୁଁ ଏଥିରେ ହଳଦୀ ଅଳ୍ପ ଆଡ଼୍ କରିଛି। ତ ଦେଖନ୍ତୁ, ଆମର ଘିଅ ପୁରା ପ୍ରସ୍ତୁତ ହେଇସାରିଲାଣି। ପାଖାପାଖି ଆମର 250 ଗ୍ରାମ ଘିଅ ବାହାରିଲା 10 ଦିନର କ୍ଷୀର ସରରୁ। ତ ଆପଣମାନେ ଦେଖିପାରୁଥିବେ, ଆର ଫେମ୍ପର ଫେମ୍ପର ପୁରା ସାଇଡ଼୍ ହେଲା ମାନେ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ଆମର ଏଇଠି ପୁରା ଘିଅ ପ୍ରସ୍ତୁତ ହେଇସାରିଛି। ଯେବେ ବି ତାର ସର ଦେଖନ୍ତୁ, ଯେଉଁ ଖଦ ଖଦ ହେଇ ତଳକୁ ଯେଉଁ ବାହାରେ ଘିଅର, ତ ସେଇ ସର ଯେତେବେଳେ ବ୍ରାଉନ୍ କଲର୍ ହେଇସାରିଲା, ତାଠୁ ଅଧିକା ଆଉ ଆପଣମାନେ ଫୁଟେଇବେନି। ଯଦି ଫୁଟେଇବେ, ଘିଅର ସ୍ମେଲ୍ ହିଁ ପଳେଇବ, ଟେଷ୍ଟ ବି ଆସିବନି। ତ ଦେଖନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେଇଛନ୍ତି, କିନ୍ତୁ ସେ ଗରମରେ ଏବେ ବି ଫୁଟୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ବହୁତ ବଢ଼ିଆ ଆମର ଘିଅ ବନେଇ ସାରିଛି। ଆକୁ ଛାଣିକିରି ଟିକେ ଥଣ୍ଡା ହେଲା ପରେ ଆକୁ ଆମେ ଛଣା ସାହାଯ୍ୟରେ ଛାଣିକିରି ଆମେ ବଟଲ୍ କି ଯେଉଁଥିରେ ବି ଆପଣମାନେ ଚାହିଁବେ ଭରିପାରିବେ। ତ ଏ ପୁରା ଯେଉଁ ଫେମ୍ପର ବି ପୁରା ମିଟିଯିବ ଥଣ୍ଡା ହେଇସାରିଲା ପରେ। ତ ଦେଖିପାରୁଥିବେ, ବହୁତ ବଢ଼ିଆ କ୍ଲିନ୍ ଘିଅ ଆମର ବାହାରି ସାରିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଜମାରୁ ଭୁଲିବେନି କମେଣ୍ଟ କରିବା ପାଇଁ। ତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।